ଆଜି ଓଡ଼ିଶା ଦିବସ ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ୧୯୩୬ ମସିହା ଆଜିର ଦିନରେ ଗଠନ ହୋଇଥିଲା ସ୍ବତନ୍ତ୍ର ଉତ୍କଳ ପ୍ରଦେଶ। ଅନେକ ବରପୁତ୍ରଙ୍କ ଅବଦାନ ଯୋଗୁଁ ଏହା ସମ୍ଭବ ହୋଇପାରିଥିଲା। ଏହାକୁ ମନେ ପକାଇବା ଲାଗି ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। କଟକ ସାଲେପୁର ସତ୍ୟଭାମାପୁରରେ ଏହି ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ସମାରୋହ ଆୟୋଜନ କରାଯାଉଛି। ଊନବିଂଶ ଶତାବ୍ଦୀରେ ପାଶ୍ଚାତ୍ୟ ଶିକ୍ଷା ଏବଂ ଛାପାଖାନାର ପ୍ରସାର ଫଳରେ ଓଡ଼ିଆ ଭାଷା ଏବଂ ସଂସ୍କୃତି ବିପନ୍ନ ହୋଇପଡ଼ିଲା। ଓଡ଼ିଶାକୁ ବଙ୍ଗ ପ୍ରଦେଶରେ ସାମିଲ କରିବାର ଚକ୍ରାନ୍ତ ହୋଇଥିଲା। ତେଲୁଗୁମାନେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ଆଧିପତ୍ୟ ବିସ୍ତାର ପାଇଁ ଉଦ୍ୟମ କରିଥିଲେ। ଏହି ପରିସ୍ଥିତିରେ ଓଡ଼ିଶା ଭାଷାଭାଷୀ ଅଞ୍ଚଳଗୁଡ଼ିକର ଏକତ୍ରୀକରଣ ପାଇଁ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏଥିପାଇଁ ୧୯୦୩ରେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନେତୃତ୍ୱ ତଥା ବହୁ ରାଜା ଏବଂ ଜମିଦାରଙ୍କ ସହଯୋଗରେ ଭାଷା ଆନ୍ଦୋଳନ ତୀବ୍ରତର ହୋଇଥିଲା। ଓଡ଼ିଶା ଗଠନରେ ଉତ୍କଳମଣି ଗୋପବନ୍ଧୁ ଦାସ, ବ୍ୟାସକବି ଫକୀର ମୋହନ ସେନାପତି, ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ, ପଣ୍ଡିତ ନୀଳକଣ୍ଠ ଦାସ, କବିବର ରାଧାନାଥ ରାୟ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ, ସ୍ୱଭାବ କବି ଗଙ୍ଗାଧର ମେହେର ପ୍ରମୁଖଙ୍କ ଅବଦାନ ଅବିସ୍ମରଣୀୟ। ପ୍ରାୟ ୫୦୦ ବର୍ଷ ସୀମାହୀନ, ଜାତିହୀନ ଏବଂ ଭାଷାହୀନ ଅବସ୍ଥାରେ ରହିବା ପରେ ୧୯୩୬ ଏପ୍ରିଲ ୧ରେ ଓଡ଼ିଶା ଏକାଠି ହୋଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ନିରଞ୍ଜନ, ଆଜି ହେଉଛି ଉତ୍କଳ ଦିବସ। ଆପଣଙ୍କୁ ପ୍ରଥମେ ଉତ୍କଳ ଦିବସର ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଉତ୍କଳ ଦିବସ ପାଇଁ କଣ ସବୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି, କଣ ସବୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ନିରଞ୍ଜନ?
ମନ୍ଦାକିନୀ, ଅନେକ ଅନେକ ଧନ୍ୟବାଦ। ଆଜି ପବିତ୍ର ଉତ୍କଳ ଦିବସ ବା ଓଡ଼ିଶା ଦିବସ। ଓଡ଼ିଶାର ଅଗଣିତ ଓଟିଭିର ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ସହିତ ମୁଁ ବର୍ତ୍ତମାନ ରହିଛି ରାଜଭବନ ସାମ୍ନାରେ ରହିଛି। ଆଜି ଯେହେତୁ ୧୯୩୬ ମସିହା ଏପ୍ରିଲ ୧ ତାରିଖରେ ଭାଷାଭିତ୍ତିକ ରାଜ୍ୟ ଭାବରେ ଉତ୍କଳ ଦିବସ ବା ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ ସୁନାମ ପାଇଥିଲା ବା ଗଠନ ହେଇଥିଲା ଉତ୍କଳ ପ୍ରଦେଶ, ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରତି ଅପ୍ରେଲ ମାସ ୧ ତାରିଖରେ ଉତ୍କଳ ଦିବସ ପାଳନ କରାଯାଉଛି ବା ଓଡ଼ିଶା ଦିବସ ପାଳନ କରାଯାଉଛି। ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ୧୪ ଦିନ ଧରି ବା ୧୪ ତାରିଖ ପର୍ଯ୍ୟନ୍ତ ପକ୍ଷ ପାଳନ କରାଯିବ, ଓଡ଼ିଶା ଦିବସ ପକ୍ଷ ପାଳନ କରାଯାଉଛି। ମୁଁ ବର୍ତ୍ତମାନ ଆପଣଙ୍କୁ ତାଜା ଚିତ୍ର ଦେଖାଇବା ପାଇଁ ଚାହୁଁଛି। ରାଜଭବନ ସମ୍ମୁଖରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ଆସିକି ମାଲ୍ୟାର୍ପଣ କରାଯାଇ ଏ ଉତ୍କଳ ଦିବସକୁ ପାଳନ କରୁଛନ୍ତି। ସେମାନଙ୍କର ଓଡ଼ିଶାର ବରପୁତ୍ରମାନଙ୍କୁ ସ୍ମୃତିଚାରଣ କରୁଛନ୍ତି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଯେଉଁ ବରପୁତ୍ରମାନଙ୍କର ଅବଦାନ ରହିଥିଲା, ସ୍ୱତନ୍ତ୍ର ଉତ୍କଳ ବା ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନ କରିବାରେ ଯେଉଁମାନଙ୍କର ଅବଦାନ ରହିଥିଲା, ସେମାନଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯାଇ ସେମାନଙ୍କୁ ଆଜି ସ୍ମୃତିଚାରଣ କରାଯାଉଛି। ଦେଖିପାରୁଥିବେ, ଏଇ ଯୋଉ ଓଡ଼ିଶା ଶାଖା ରାମଦେବ ପତଞ୍ଜଳି ଯୋଗ ସମିତି ପକ୍ଷରୁ ଆଜି ଆସିକି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ଉତ୍କଳ ସଙ୍ଗୀତ ଯୋଉଟା ରହିଛି, ଉତ୍କଳର ଯୋଉ ସଙ୍ଗୀତ ରହିଛି ବନ୍ଦେ ଉତ୍କଳ ଜନନୀ ଗାନ କରିକି ପାଳନ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆଜି ହେଉଛି ପବିତ୍ର ଦିନ, ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶା ବା ଉତ୍କଳ ପ୍ରଦେଶ ଗଠନ ହେଇଥିଲା ଏପ୍ରିଲ ୧ ତାରିଖରେ, କିନ୍ତୁ ଆଜି ବରପୁତ୍ରମାନଙ୍କୁ ମନେ ପକାଇବାର ଦିନ।
ଦେଖନ୍ତୁ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଆଜି ହେଉଛି ଜନ୍ମ ଦିବସ। ଯେଉଁ ବରପୁତ୍ରମାନେ ଅହର୍ନିଶି ଶ୍ରମ ଏବଂ ପୁରୁଷାର୍ଥ କରି ଏଭଳି ଏକ ପ୍ରଦେଶ ଗଠନ କରିବାରେ ସହଯୋଗ କରିଥିଲେ, ସେମାନଙ୍କର ସ୍ମୃତିଚାରଣ କରିବାର ଏ ହେଉଛି ଦିନ, ସଂକଳ୍ପର ଦିବସ। ଓଡ଼ିଆ ଭାଷା କେଡ଼େ ମିଠା, ଓଡ଼ିଆ ପରିପାଟୀ କେତେ ଭଲ ଏବଂ ଓଡ଼ିଆର ହୁଳହୁଳି ପରମ୍ପରା କେତେ ଭଲ, ସେ ସମ୍ପର୍କକୁ ଆହୁରି ବ୍ୟାପକ ଭାବରେ ସ୍ମୃତିଚାରଣ କରିବା ପାଇଁ ଆଜିର ଦିବସ। ମୁଁ ମାତ୍ର ଏତିକି କହିବି, ଆସନ୍ତୁ ଓଡ଼ିଆର ମିଠା ଭାଷାକୁ ଆହୁରି ବ୍ୟାପକ ଭାବରେ ବଢ଼େଇବା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଆହୁରି ବ୍ୟାପକ ଭାବରେ ବଢ଼େଇବା।
ବନ୍ଦେ ଉତ୍କଳ ଜନନୀ। ଆଜି ଆମେ ଗୌରବାନ୍ୱିତ, ଯୋଉ ମହାପୁରୁଷମାନଙ୍କର ଶ୍ରମଦାନ ରକ୍ତଦାନରେ ଆମେ ଆଜି ଏକ ସ୍ୱତନ୍ତ୍ର ପରିଚୟ ପାଇଛେ, ସେମାନଙ୍କୁ ସ୍ମୃତିଚାରଣ କରିବା ସହିତ ସେଇ ଭାଷାକୁ ଆମେ ବଜାୟ ରଖିବାକୁ ଚେଷ୍ଟା କରିବା। ଆଜି ଆମେ ପ୍ରତିଜ୍ଞା ନେବା, ଆଜି ଏଇ ମହାନ ଦିନରେ ଆମେ ସମସ୍ତେ ଆମ ଭାଷାକୁ ମଜବୁତ କରିବା। ବନ୍ଦେ ଉତ୍କଳ ଜନନୀ।
ରାଜ୍ୟ ସରକାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଗୋଟେ ପକ୍ଷ ପାଳନ କରିବେ ଓଡ଼ିଶା ଦିବସ ଭାବରେ। ଆପଣ କେମିତି ପାଳନ କରିବେ ପକ୍ଷଟାକୁ?
ଆମର ତ ଆଜି ସମସ୍ତେ ପତଞ୍ଜଳି ପରିବାରର ସମସ୍ତେ ଭାଇ ଭଉଣୀମାନେ ଆଜି ଏକାଠି ହେଇକି ଆସିକିରି ଆମର ସକାଳୁ ଆମେ ଆସିଲୁଣୁ। ଆମର ଓଡ଼ିଶାର ବରପୁତ୍ର ମାନଙ୍କର ସମ୍ମାନକୁ, ତାଙ୍କର ତ୍ୟାଗକୁ ଆମେ ଘରେ ଘରେ ପହଞ୍ଚେଇବୁ। ଆମେ ସମସ୍ତେ ସହିତ ଖୁସିର ସହିତ ଆମେ ଏଇ ଦିବସଟିକି ଆଜି ପାଳନ କରିବୁ।
ରାଜ୍ୟ ସରକାର ଗୋଟେ କହିଛନ୍ତି, ଆମ ପୋଷାକ ଆମ ପରିଚୟ। ସ୍ୱତନ୍ତ୍ର ଉତ୍କଳ ଦିବସ ବା ସ୍ୱତନ୍ତ୍ର ଓଡ଼ିଶା ଦିବସରେ ଆମ ପୋଷାକ ଆମ ପରିଚୟ, ସେଇଟାକୁ ଆପଣମାନେ କେମିତି?
ନିହାତି ଓଡ଼ିଆ ହିସାବରେ ଆମେ ଗୌରବାନ୍ୱିତ। ଆଉ ଓଡ଼ିଆର ବେଶଭୂଷା, ବେଶପାଟି, ଯାହା ପୋଷାକ ଅଛି, ସେ ହେଉଛି ଆମର ଗର୍ବ। ତେଣୁ ଆମେ ନିହାତି ଆମର ବେଶଭୂଷାକୁ ଆପଣେଇବା ଏବଂ ତାହାକୁ ବିଶ୍ୱ ଦରବାରରେ ମଧ୍ୟ ପହଞ୍ଚେଇବା। ଯେମିତିକି ସମ୍ବଲପୁରୀର ଚାହିଦା ବି ବହୁତ ବଢି ଚାଲିଛି ଏବଂ ପୁରା ବିଶ୍ୱରେ ତା ଚାହିଦା ବଢିଛି ଏବଂ ତାହାକୁ ଆଗକୁ ପ୍ରଚାର ପ୍ରସାର ମଧ୍ୟ ହେଇ ଚାଲିଛି। ତେଣୁ ଓଡ଼ିଆ ଭାଷା, ଓଡ଼ିଆ ବେଶଭୂଷା, ଓଡ଼ିଆ, ଆମେ ଓଡ଼ିଆ, ଆମର ସବୁ ବଢିଆ।
ଆମେ ବନ୍ଦେ ଉତ୍କଳ ଜନନୀ। ଆମର ଯୋଉ କଷ୍ଟସାଧ୍ୟ କରିକି ଯୋଉ ବରପୁତ୍ର ମାନେ ଆମ ଏଇ ଉତ୍କଳ ପ୍ରଦେଶ ଗଠନ କରିଛନ୍ତି, ସେମାନଙ୍କ ପାଖରେ ଆମେ ଆଜି କୋଟି କୋଟି ନମନ। ତେଣୁ ସମସ୍ତେ ଆମେ ଏଇ ଉତ୍କଳ ଦିବସକୁ ପାଳନ କରିବା ଆଉ ଉତ୍କଳର ମର୍ଯ୍ୟାଦାକୁ ରକ୍ଷା କରିବା, ତାର ବେଶଭୂଷା, ତାର ପରିପାଟିକୁ ଆପଣେଇବା।
ଦେଖୁଥିଲେ ସମସ୍ତ ଜନସାଧାରଣ ଆଜି ସ୍ୱତନ୍ତ୍ର ଉତ୍କଳ ଦିବସକୁ ପାଳନ କରୁଛନ୍ତି।
ନିହାତି ଭାବରେ ସମସ୍ତେ ଏକଜୁଟ ହୋଇଛନ୍ତି ଉତ୍କଳ ଦିବସ ପାଳନ କରିବା ପାଇଁ। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।